ସାଙ୍ଗମାନେ, ମୁଁ ସିତୁନ, ଷ୍ଟେନୋ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲେ ଯେ ଆମେ କିପରି ଆମର ସର୍ଟ ହ୍ୟାଣ୍ଡକୁ କିପରି ଇମ୍ପ୍ରୁଭ୍ କରିପାରିବା, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଏଇ ଭିଡ଼ିଓରେ ଆମେ ଦେଖିବା ଯେ alternative sign for R and H। ଯେଉଁ ଆମର ଅଲ୍ଟରନେଟିଭ୍ ସାଇନ୍ ଯେଉଁ ଆମର ଅଛି ଟପିକ୍, ଆମର ଆପଣଙ୍କୁ ଦେଖାଇ ଦେଉଛି, ଏଇଠି ରୁହନ୍ତୁ। ତ ଆମର ଯେଉଁ ଅଛି ଅଲ୍ଟରନେଟିଭ୍ ସାଇନ୍, ସେ 11 12 ପରେ ଆମେ 11 12 ମଧ୍ୟ କରିଥିଲେ। ତ ଏଇଠି ଯେଉଁ ଆମର ଚାପ୍ଟର ଅଛି alternative sign for R and H, ତ ଏଇ ଚାପ୍ଟରକୁ ଆଜି ଆମେ ଦେଖିବା। ତ ଏଇ ଚାପ୍ଟରରେ କ'ଣ ଅଛି, ତ ମୁଁ ଆପଣମାନଙ୍କୁ ବେସିକାଲି ଏଇଟା ଦେଖାଇ ଦେଉଛି। ବିଷୟ ତ ଆମର ଏଠି ରହିଲା, ମୁଁ ଆପଣଙ୍କୁ ଲେଖିକି ଏଇ ଜିନିଷଟାକୁ ବେସିକ୍ ରୂପରେ ଦେଖାଇ ଦେଉଛି। ଦେଖନ୍ତୁ କ'ଣ ହେବ। ତ ପ୍ରଥମେ ଆପଣମାନଙ୍କୁ ଜାଣିବାର ଅଛି ଯେ ମୁଁ ଆପଣମାନଙ୍କୁ ଯେତେବେଳେ ଆମେ ଷ୍ଟେନୋଗ୍ରାଫି ଷ୍ଟାର୍ଟ କରିଥିଲେ, ତ ସେତେବେଳେ ଆପଣମାନଙ୍କୁ କହିଥିଲି ଯେ ଆମର ଦୁଇ ପ୍ରକାର ଆର୍ ଅଛି ଏବଂ ଦୁଇ ପ୍ରକାର ଏଚ୍ ଅଛି। ଗୋଟେ ହେଲା ଅପୱାର୍ଡ଼ ଆର୍, ଡାଉନୱାର୍ଡ଼ ଆର୍ ଏବଂ ଅପୱାର୍ଡ଼ ଏଚ୍, ଡାଉନୱାର୍ଡ଼ ଏଚ୍। ତ ଅପୱାର୍ଡ଼ ଆର୍ କେତେବେଳେ ହେଉଛି ଏବଂ ଡାଉନୱାର୍ଡ଼ ଆର୍ କେତେବେଳେ ହେଉଛି, ସେଇ ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ ଅବଗତ କରାଇଥିଲି ଯେ ଅପୱାର୍ଡ଼ ଆର୍ ଆମର ଏତିକି ହେଉଛି ଯେତେବେଳେ ଆମର ଭାୱେଲଟା ଆର୍ ପରେ ରହୁଛି ଏବଂ ଡାଉନୱାର୍ଡ଼ ଆର୍ ଯେତେବେଳେ ହେଉଛି ଯେତେବେଳେ ଆମର ଭାୱେଲଟା ଆର୍ ପୂର୍ବରୁ ରହୁଛି। ତ ଏଇ ବିଷୟରେ ଆପଣମାନଙ୍କୁ ମୁଁ ଅବଗତ କରାଇଥିଲି। ତ ଏଇ ଭିଡ଼ିଓରେ ଆମେ ଦେଖିବା ଯେ କିପରି ଭାବରେ ତାର କ'ଣ ଆଉ ଟର୍ମ କଣ୍ଡିସନ୍ କ'ଣ ରହୁଛି ଅପୱାର୍ଡ଼ ଆର୍ ହେବାର କି ଡାଉନୱାର୍ଡ଼ ଆର୍ ହେବାର, ଏକ୍ଜାମ୍ପଲ୍ ସହିତ ଡିଟେଲ୍ସରେ ଆମେ ଏଇ ଭିଡ଼ିଓରେ ଦେଖିବା। ତ ଆପଣମାନଙ୍କୁ ଏଠି ମୁଁ ଲେଖିକି ଦେଖାଇ ଦେଉଛି, ଗୋଟେ ମିନିଟ୍। ତ ପ୍ରଥମେ ଆମେ ଦେଖିବା ଯେ ଏଠି alternative sign for R and H। ତ ସେଇ ଜିନିଷଟା ଆମେ ଦେଖିବା। Alternative sign for R and H। ତ ଏଚ୍ ବି ଆପଣମାନଙ୍କୁ ମୁଁ କହିଥିଲି, ଏଚ୍ ବି ଆମର ଅପୱାର୍ଡ଼ ଏଚ୍ ଅଛି ଏବଂ ଡାଉନୱାର୍ଡ଼ ଏଚ୍ ଅଛି। ତ ସେଇ ବିଷୟରେ ମଧ୍ୟ ଜାଣିବା। ତା ପୂର୍ବରୁ ଆଗ ପ୍ରଥମେ ଆର୍ ଉପରେ ଦେଖିବା। ପ୍ରଥମେ ଆର୍ ବିଷୟରେ ଆମେ ଆଲୋଚନା କରିବା। ଆର୍ ବିଷୟରେ ତ ଆର୍ ଆମର ଦୁଇଟା ଅଛି, ମୁଁ ଆପଣଙ୍କୁ କହିଛି। ଗୋଟେ ହେଲା ଆମର ଅପୱାର୍ଡ଼ ଆର୍, ଅପୱାର୍ଡ଼ ଆର୍ ଏବଂ downward R, downward R, downward R, upward R। ତ ଏ ବିଷୟରେ ଆପଣମାନଙ୍କୁ ମୁଁ ଆଗରୁ ବି ଟିକେ ଅବଗତ କରାଇଥିଲି। ତ ଏଇ ଭିଡ଼ିଓରେ ଆମେ ଦେଖିବା ଯେ ପ୍ରଥମେ ଦେଖିବା ଆମେ ଡାଉନୱାର୍ଡ଼ ଆର୍। ପ୍ରଥମେ ଆମେ ଏଇ ଡାଉନୱାର୍ଡ଼ ଆର୍କୁ ଆଲୋଚନା କରିବା। ଏଠି ଲେଖିଦେଉଛି downward R, downward R। Downward R କ'ଣ, ତାର କ'ଣ କଣ୍ଡିସନ୍ ଅଛି, ସେ ବିଷୟରେ ଆମେ ଟୋଟାଲି ଦେଖିବା। ତ ଏଇ ଡାଉନୱାର୍ଡ଼ ଆର୍ର ଆମର ତିନି ଗୋଟି କଣ୍ଡିସନ୍ ଅଛି। ତିନିଟି କଣ୍ଡିସନ୍ କ'ଣ? ଫାର୍ଷ୍ଟ କଣ୍ଡିସନ୍ ଆମର ସପୋଜ ଧର, ଫାର୍ଷ୍ଟ କଣ୍ଡିସନ୍ ମୁଁ ଏଠି ଲେଖୁଛି, ଯେତେବେଳେ word start with vowel, after that it has R। ତା ମାନେ ମୁଁ ଏଠି ଲେଖିଦେଉଛି ପ୍ରଥମେ, word starts with vowel, after it has R। ଆଚ୍ଛା, it has R। ତ କ'ଣ? ତ ପ୍ରଥମେ ଦେଖନ୍ତୁ, ଯେତେବେଳେ ଭାୱେଲରୁ ଆମର ଯେତେବେଳେ ଷ୍ଟାର୍ଟ ହେଇଥିବ, word start with vowel, ଯେତେବେଳେ ଆମର ଭାୱେଲରୁ ଷ୍ଟାର୍ଟ ହେଇଥିବ, ଭାୱେଲରୁ ଆମର ଯେତେବେଳେ ୱାର୍ଡ଼ଟି ଷ୍ଟାର୍ଟ ହେଇଥିବ ଭାୱେଲରୁ, ତ ସେତେବେଳେ ଆମର କ'ଣ ହେବ? ତ ଭାୱେଲ ଯେତେବେଳେ ଆମର ଷ୍ଟାର୍ଟ ହେଇଥିବ, ଏକ୍ଜାମ୍ପଲ୍ ଗୋଟେ ଏଇଠି ଦେଇଦେଉଛି, ଏକ୍ଜାମ୍ପଲ୍ ଏଠି। ତ ଏକ୍ଜାମ୍ପଲ୍ ଦେଖନ୍ତୁ, ଭାୱେଲ ଯେତେବେଳେ ଆମର ଷ୍ଟାର୍ଟ ହେଇଥିବ, ମାନେ ସପୋଜ ଓର୍, ORE, ଏଇ ଏକ୍ଜାମ୍ପଲ୍ଟା ମୁଁ ଆପଣମାନଙ୍କୁ ଦେଇଥିଲି, ORE। ତ ଓର୍ଟା ଯେତେବେଳେ ଆମେ ଲେଖିବା କିପରି? ଓର୍ ଭାୱେଲ ଏଠି ଆମର ଦିଆହେଲା। ଦେଖନ୍ତୁ, ବିଫୋରରେ ଭାୱେଲ ଦିଆହେଇଛି, କାରଣ ଭାୱେଲ ଆମର ବିଫୋରରେ ଆସିଛି, ଆର୍ ପୂର୍ବରୁ ଭାୱେଲ ଆସିଛି। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଏ ଆର୍, ଏ ଆର୍, ଏ ଆର୍କୁ କେମିତି ଲେଖିବା? ଏ ଆର୍, ଏ ଦେଲି ସେକେଣ୍ଡ ପ୍ଲେସ୍ରେ ଏ ଆର୍। ଏଠି ଏ ଉଚ୍ଚାରିତ ହେଉଛି କି ନାହିଁ? ଏଠି ଓ ଉଚ୍ଚାରିତ ହେଉଛି କି ନାହିଁ? ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, ଆର୍ ଏ ଧନ୍ୟ ଦେଲେ ARRAY। ଏଠି ନିଜେ ଆପଣ କୁହନ୍ତୁ, ଆର୍ ରେ କ'ଣ ଉଚ୍ଚାରଣ? ଆ ରେ, ଆରି, ଆରେ, ସପୋଜ ନା ଆରେ, ଆ ରେ। ଦେଖନ୍ତୁ, ଆଫ୍ଟର ବି ଭାୱେଲ ବସୁଛି ଏବଂ ବିଫୋରରେ ମଧ୍ୟ ବି ଭାୱେଲ ବସିଲା। ଏଠି କ'ଣ ଭାୱେଲ ଥିଲା କି ଆମର? ବିଫୋରରେ ଭାୱେଲ ଥିଲା କି? ଏଆର୍ ଆର୍ ପୂର୍ବରୁ ଭାୱେଲ ଗୁଡ଼ା ସବୁ ଅଛି, କିନ୍ତୁ ଏଠି ଆର୍ ପରେ ମଧ୍ୟ ଭାୱେଲ ଅଛି। ତେଣୁ ଏଠି ଆର୍ ପରେ ମଧ୍ୟ ଆମର ଆଫ୍ଟରରେ ବି ଭାୱେଲ ବସିଲା। ତ ଏଇଟା ଫାର୍ଷ୍ଟ କଣ୍ଡିସନ୍ ଗଲା। ସେକେଣ୍ଡ କଣ୍ଡିସନ୍ କ'ଣ? ତ ସେକେଣ୍ଡ କଣ୍ଡିସନ୍ ଆମର ରହୁଛି, second condition, word end with R, word, sorry, spelling ଭୁଲ ହେଇଥିଲା ଟିକେ, word Ends with R, ends with R, after that is ଆଚ୍ଛା, after that is does not have vowel. ତ ୟା ମିନିଂ କ'ଣ? ତ ୟା ମିନିଂ ଆମର ହେଉଛି, ଏକ୍ଜାମ୍ପଲ୍ ଗୋଟେ ନେଲେ ଆପଣ ଜାଣିପାରିବେ। ଏକ୍ଜାମ୍ପଲ୍ ଆମର ହେଲା, ସପୋଜ୍ ଧନ୍ୟ ଏକ୍ଜାମ୍ପଲ୍ଟି ଦେଉଛି ମୁଁ, ପେୟାର, PAIR, pair. ତ ୱାର୍ଡ଼ ଏଣ୍ଡ ୱିଥ୍ ଆର୍, ଯେତେବେଳେ ଏଇ ପେୟାରରେ ଦେଖନ୍ତୁ ଏଣ୍ଡ ହେଉଛି କି ନାହିଁ, ୱାର୍ଡ଼ଟା ଆର୍ରେ ଏଣ୍ଡ ହେଉଛି କି ନାହିଁ? ଆର୍ରେ ଏଣ୍ଡ ହେଉଛି। ତ ସେଇ ଟାଇମ୍ରେ ଆମେ କହୁଛେ ଡାଉନୱାର୍ଡ଼ ଆର୍ ହେବ। ତ ପ୍ରଥମେ ଆମେ ଦେଖିଲେ ଯେ pair, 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 PS ଉଚ୍ଚାରିତ ହେଉଛି ଏବଂ ଆର୍ ଉଚ୍ଚାରିତ ହେଉଛି। ତ ପେୟାର, ପେ ଆର୍। ସପୋଜ ଧରିନିଅ door, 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 do, door. ଏଠି ଅପୱାର୍ଡ଼ ଆର୍ ଲେଖିବାଟା ସହଜ ହେଉଛି ନା ଡାଉନୱାର୍ଡ଼ ଆର୍ ଲେଖିବାଟା ସହଜ ହେଉଛି? ତାର ଟର୍ମ କଣ୍ଡିସନ୍ ଏଇଟା ଅଛି, ଫାର୍ଷ୍ଟ କଣ୍ଡିସନ୍, ସେକେଣ୍ଡ କଣ୍ଡିସନ୍ ଏବଂ ଥାର୍ଡ଼ କଣ୍ଡିସନ୍ ଆମେ ପଢ଼ିବା। ଥାର୍ଡ଼ କଣ୍ଡିସନ୍ କ'ଣ? ଥାର୍ଡ଼ କଣ୍ଡିସନ୍ ଆମର ହେଉଛି, ଥାର୍ଡ଼ କଣ୍ଡିସନ୍ ଆମର ହେଲା, ସପୋଜ ଆମର ଥାର୍ଡ଼ କଣ୍ଡିସନ୍ ହେଲା କ'ଣ? R is followed by M in a word. R is followed by M in a word. ତ ଆର୍ କିପରି ଫଲୋଡ୍ କରୁଛି ଏମ୍କୁ, ଏକ୍ଜାମ୍ପଲ୍ ନେଲେ ଆପଣମାନଙ୍କ ମାଇଣ୍ଡରେ କ୍ଲିୟର୍ ହେଇଯିବ। ଏକ୍ଜାମ୍ପଲ୍ ଆମର ନେଲେ, ତ ଏକ୍ଜାମ୍ପଲ୍ ଆମର ହେଉଛି, ସପୋଜ ଧର ମୁଁ ଏକ୍ଜାମ୍ପଲ୍ ଦେଲେ ରୁମ୍। ରୁମ୍କୁ କିପରି ଲେଖିବା? ରୁମ୍, ଆର୍ ଆସିଲା, ଏମ୍ ଆସିଲା, ରୁମ୍। ଆର୍ଟା ଏମ୍କୁ ଫଲୋ କରୁଛି କି ନାହିଁ? ତାପରେ ଆମର ରିମ୍, ଏଇ ରିମ୍ ସପୋଜ ଧର ଆମର ହେଲା, ରିମ୍ରେ କ'ଣ ଆସୁଛି? ଆର୍ ଆସୁଛି, ଏମ୍ ଆସୁଛି, ରିମ୍। ଏରା ସବୁ ରିମ୍ ଥ୍ରୁ the line ହେବ, କିନ୍ତୁ ମୁଁ ତାକୁ ଅନ୍ the line ଲେଖିଦେଇଛି, ସେଥିପାଇଁ କ୍ଷମା କରିବେ। ମୁଁ ଏଇଟା ଜାଣିବା ପାଇଁ ଥ୍ରୁ the ଲାଇନ୍ରେ ଲେଖୁନି, କାରଣ ସ୍ପେସ୍ ଅଧିକ ନେଲେ ଭିଡ଼ିଓରେ ମତଲବ ଇଏରେ କ୍ଲିୟରଲି ଜଣାପଡ଼ିବନି ବୋଲି ସେଥିପାଇଁ। ତ ତାପରେ ଧନ୍ୟ ସପୋଜ ଧନ୍ୟ ରୋମାନ, ରୋମାନ, ରୋମାନ କେମିତି ଲେଖିବା? ରୋ ମାନ, ରୋ ମାନ। ଏଇଠି ଦେଖନ୍ତୁ, ପେନ୍ ମୋର ଲିଫ୍ଟିଂ ଟୋଟାଲି ହେଇନାହିଁ। ଆର୍ ଆସିଛି, ଏମ୍ ଆସିଛି, ଏନ୍ ହେଇଛି, ଗୋଟିଏ ଗୋଟିଏ ରୋରେ ପୁରା ମୋର ଚାଲିଛି। ରୋମାନ ଦେଖନ୍ତୁ, ଗୋଟେ ଥ୍ରୋ ଦେଲେ ରୋ ଓ ମାନ, ଓ ଭାୱେଲ ଲାଗିଲା। ଆର୍ ପରେ ଭାୱେଲ ଆସିଛି, ତେଣୁ ଆଫ୍ଟରରେ ନ, ଯେଉଁ ବିଫୋରରେ ନ ଲାଗିକି ଆଫ୍ଟରରେ ଲାଗିଛି ଏବଂ ରୋମାନ ହେଇଛି। ତ ଇଏ ହେଲା ଡାଉନୱାର୍ଡ଼ ଆର୍ର ତିନିଟା କେସ୍ ଆମେ ଜାଣିଲେ। ଏବେ ଦେଖିବା ଯେ ଅପୱାର୍ଡ଼ ଆର୍ର ଆମର କେତେଟା କ'ଣ କେସ୍ ଅଛି, ସେଇ ବିଷୟରେ ଆମେ ଆଲୋଚନା କରିବା। ତ ଅପୱାର୍ଡ଼ ଆର୍ ଆମର କ'ଣ ଅଛି? ଅପୱାର୍ଡ଼ ଆର୍ ଆମର ଦୁଇଟା କଣ୍ଡିସନ୍ ଅଛି। ତ ସେଇଟା କ'ଣ, ଏଠି ଲେଖିଦେବା। ତ ପ୍ରଥମେ ଦେଖନ୍ତୁ, upward R, upward R, upward R କ'ଣ ଦୁଇଟା କଣ୍ଡିସନ୍ ଅଛି? ତ ଫାର୍ଷ୍ଟ କଣ୍ଡିସନ୍ ହେଲା ଆମର, ଫାର୍ଷ୍ଟ କଣ୍ଡିସନ୍ ହେଲା ୱାର୍ଡ଼ ଷ୍ଟାର୍ଟ ୱିଥ୍ ଆର୍। ଯେତେବେଳେ ୱାର୍ଡ଼ଟା word starts with R, word ଯେତେବେଳେ ଆମର ଫାର୍ଷ୍ଟ ଷ୍ଟାର୍ଟ ହେଇଥିବ ଆର୍ରୁ, ସେତେବେଳେ ଆମର ଅପୱାର୍ଡ଼ ଆର୍ ଲାଗିବ। ତ ଏକ୍ଜାମ୍ପଲ୍ଟା କ'ଣ? ଏକ୍ଜାମ୍ପଲ୍ ଦେଲେ ଆପଣମାନେ ଜାଣିପାରିବେ। ଏକ୍ଜାମ୍ପଲ୍ ଆମର ସପୋଜ ଧରିନିଅ ର୍ୟାଟ୍, ର୍ୟାଟ୍। ତ ସେତେବେଳେ ଆମେ କରିବା ର୍ୟାଟ୍, ର୍ୟାଟ୍। ତାପରେ ଧରିନିଅ ଦେଲେ ଆମେ rock, ROCK, rock. ତ ସେତେବେଳେ ଦେବା ରକ୍, ରକ୍। ଦେଖନ୍ତୁ ଏଠି, ସେଥିରେ ଆମର ଡାଉନୱାର୍ଡ଼ ଆର୍ରେ ଭାୱେଲ୍ ଫାଷ୍ଟ ଆସୁଥିଲା ବୋଲି ଆମର ଡାଉନୱାର୍ଡ଼ ଆର୍ ହେଉଥିଲା। ଡାଉନୱାର୍ଡ଼ ଆର୍ରେ ପୁଣି ତିନିଟା କେସ୍ ରହିଲା। ଅପୱାର୍ଡ଼ ଆର୍ ଆମର ଦୁଇଟା କେସ୍। ଗୋଟେ ହେଲା ଫାଷ୍ଟ ଷ୍ଟାର୍ଟ ହେଉଛି ଆର୍, ଦେଖନ୍ତୁ ଭାୱେଲ୍ ପରେ ଆସୁଛି, ଆର୍ ପରେ ଓ ଆସୁଛି, ଆର୍ ପରେ ଏ ଆସୁଛି। ତ ସେମିତି ସେକେଣ୍ଡ କେସ୍ଟା କ'ଣ? ସେକେଣ୍ଡ କେସ୍ ଆମର ହେଲା ଯେତେବେଳେ ଆମର R end with vowel ସହିତ ଯେତେବେଳେ ଏଣ୍ଡ ହେବ, word end with R after that it has a vowel. Vowel ଯେତେବେଳେ ଏଣ୍ଡ ହେଉଛି ଆମର ଆର୍ଟା, ତ ସେତେବେଳେ ଆମେ ତାକୁ କହୁଛେ କିପରି? ତାର ଏକ୍ଜାମ୍ପଲ୍ ଗୋଟେ ନେଲେ, ଏକ୍ଜାମ୍ପଲ୍ ନେଲେ ଆପଣ ଜାଣିପାରିବେ। ଏକ୍ଜାମ୍ପଲ୍ରେ କ'ଣ? ତ ଆର୍ ଆମର ଯେତେବେଳେ ଏଣ୍ଡ ହେଉଛି, ସପୋଜ୍ ଧରିନିଅ ଆମର ଏକ୍ଜାମ୍ପଲ୍, ସପୋଜ୍ ଧରିନିଅ ହେଲା, ଏକ୍ଜାମ୍ପଲ୍ ଗୋଟେ କହୁଛି, ପ୍ୟାରି, PARRY। ତାକୁ କେମିତି ଆମେ ଲେଖିବା ଦେଖ। ପ୍ୟାରି, ପ୍ୟାରି। ଦେଖନ୍ତୁ, ଏଠି ଆର୍ ଏଣ୍ଡ ହେଉଛି ପ୍ୟାରି। ଆଚ୍ଛା, ଏ ଯେଉଁ ପ୍ୟାରିରେ ଇଟା ଉଚ୍ଚାରିତ ହେଉଛି, ଏଇ ଯେଉଁ ୱାଇ ଉଚ୍ଚାରିତ ହେଉଛି କି? ସପୋଜ ଦିନ ପ୍ୟାରି, ପ୍ୟାରି, ଆର୍ ଆର୍ ପର୍ଯ୍ୟନ୍ତ ଏଣ୍ଡ ହେଇଯାଉଛି। ସପୋଜ ଯିଏ କହିବ ଆର୍ ଏଣ୍ଡ ହେଇଗଲା ଏବଂ ଇଟା ରହୁଛି ଆମର ଲାଷ୍ଟକୁ। ଆଚ୍ଛା, ପ୍ୟାରି, ପ୍ୟାରି, ଇଟା ଲାଷ୍ଟକୁ ଆମର ଭାୱେଲଟା ରହିଲା, ଭାୱେଲଟା ଏଠି ଆମର ଦିଆହେଲା। ତାପରେ ଆମର ରହିଲା କ'ଣ? ଏଇଠି ଦେଖନ୍ତୁ, ଆମର ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, ଡ୍ୟାରି, DAIRY। ଆମର କହୁଛେ ଡ୍ୟାରି ମିଲ୍କ। ତ ଡ୍ୟାରିଟା କିପରି ଆମେ ଲେଖୁଛେ? ଡ୍ୟାରି, ଡ୍ୟାରି, ଭାୱେଲ, ଡ୍ୟାରିର ଭାୱେଲ ଲାଗିଲା। ଯେଉଁ ଇ ଭାୱେଲଟା ଯେଉଁ ଲାଗୁଛି ଆମର, ଦେଖନ୍ତୁ, ସେ ସାଇଲେଣ୍ଟ ରହିଲା ଭଳିଆ ରହୁଛି, ଭାୱେଲ ହେଇଯାଉଛି ସେ। ତ ଏଇ ଏକ୍ଜାମ୍ପଲଟାରେ ଆପଣମାନଙ୍କର ଆଶା କରୁଛି କ୍ଲିୟର ହେଇଯାଇଥିବ ଯେ ଅପୱାର୍ଡ଼ ଆର୍ ଆଉ ଡାଉନୱାର୍ଡ଼ ଆର୍ କେତେବେଳେ ହେବ, କ'ଣ ହେବ। ତ ୟା ପରେ ଆମେ ଦେଖିବା ଯେ କ'ଣ ଅପୱାର୍ଡ଼ ଏଚ୍ ଆଉ ଡାଉନୱାର୍ଡ଼ ଏଚ୍ କେତେବେଳେ ହେବ। ତ ସେଇ ବିଷୟରେ ଆମେ ଆଲୋଚନା କରିବା। ତ ଏଇଠି ମୁଁ ଆଉ ଥରେ ମେନସନ୍ କରିଦେଉଛି, ଏଚ୍ ଅପୱାର୍ଡ଼, ଆମର ଏଚ୍ ବି ଅଛି, ଅପୱାର୍ଡ଼ ଏଚ୍, ଅପୱାର୍ଡ଼ ଏଚ୍ ଏବଂ ଡାଉନୱାର୍ଡ଼ ଏଚ୍, ଡାଉନୱାର୍ଡ଼ ଏଚ୍। ଅପୱାର୍ଡ଼ ଏଚ୍ଟାକୁ ଆମେ କିପରି ଲେଖୁଥିଲେ? ଅପୱାର୍ଡ଼ ଏଚ୍ଟାକୁ ଆମେ ଏପରି ଭାବେ ଲେଖୁଥିଲେ। ଡାଉନୱାର୍ଡ଼ ଏଚ୍କୁ କିପରି ଭାବେ ଲେଖୁଛେ? ଡାଉନୱାର୍ଡ଼ ଏଚ୍କୁ, ଗୋଟେ ମିନିଟ୍, ଏପରି ଲେଖୁଛେ, ଏପରି ଭାବରେ। ତ ସେ ବିଷୟରେ ଦେଖିବା ଯେ ଅପୱାର୍ଡ଼ ଏଚ୍ର କେସ୍ କ'ଣ ଅଛି। ତ ଅପୱାର୍ଡ଼ ଏଚ୍ରେ ଆମର କ'ଣ ହେଉଛି? Most commonly used in all other cases. ଆଚ୍ଛା, ସପୋଜ ଧରିନିଅ ଅପୱାର୍ଡ଼ ଏଚ୍ଟା ଲେଖିଦେଉଛି ମୁଁ ଏଇଠି, most commonly used in all other cases. ତ ତାମାନେ ଏକ୍ଜାମ୍ପଲ୍ ଗୋଟେ ଦେଲେ ଆପଣ ଜାଣିପାରିବେ। ଏକ୍ଜାମ୍ପଲ୍ ଦେଇଦେଉଛି। ଏକ୍ଜାମ୍ପଲ୍ରେ ଦେଖନ୍ତୁ, ଆମର ଅପୱାର୍ଡ଼ ଏଚ୍ କେତେବେଳେ ହେଉଛି? ସପୋଜ ଧରିନିଅ ହାର୍ଡ଼, ହାର୍ଡ଼, ହାର୍ଡ଼ରେ ଆମର ହେଉଛି କ'ଣ? ଏଚ୍ ଏବଂ ଡି, ହାର୍ଡ଼, ହାର୍ଡ଼, ଭାୱେଲ ଏଠି ଆମର ଦିଆହେଲା। ତାପରେ ଧରିନିଅ ଆମର ହେନ୍, ହେନ୍, ହେନ୍ କେମିତି ହେଉଛି? ହେ ଏବଂ ଏନ୍, ହେ, ହେନ୍। ଏଚ୍ ହେଲା, ଭାୱେଲ ଦିଆହେଲା ଏବଂ ଏନ୍, ଏନ୍ ସାଇନ୍ ଦିଆହେଲା, ହେନ୍। ତାପରେ ଧରିନିଅ ଆମର ଦିଆହେଉଛି whole, HOLE, whole. Whole କିପରି ଲେଖିବା ଆମେ? ହୋଲ୍, ହୋଲ୍। ଏଠି ଦେଖନ୍ତୁ, ହୋଲ୍, ଓ ଭାୱେଲ ଲାଗିଲା ଏବଂ ଏଲ୍ ଦିଆହେଇଛି। ଏଲ୍ ଏଠି, ଏଲ୍ ଆମର ଏହିପରି ଭାବେ ଲେଖୁଛେ ଆମେ, ତଳୁ ଉପରକୁ ଆମର ଏଲ୍ ଯାଉଛି, ତ ହୋଲ୍। ତ ଏଇ ତିନିଟା, ଏଇ ଗୋଟେ କେସ୍ ଆମର ରହିଲା ଅପୱାର୍ଡ଼ ଏଚ୍ର। ଡାଉନୱାର୍ଡ଼ ଏଚ୍ର କ'ଣ କେସ୍ ରହୁଛି? ଡାଉନୱାର୍ଡ଼ ଏଚ୍ର ପ୍ରଥମେ ଆମେ ଜାଣିବା ଯେ ଯେତେବେଳେ ଏଚ୍ ଏକା ରହୁଥିବ, ଏଚ୍ ଏଲୋନ୍ ଷ୍ଟାଣ୍ଡସ୍, ଏକା ଯେତେବେଳେ ଏଲ୍ ଆମର ଠିଆ ହେଇଥିବ, ତ ଏକା କେତେବେଳେ ଠିଆ ହେଉଛି? ଏଇଠି ଗୋଟେ କେସ୍ ପ୍ରଥମେ ଲେଖିଲି, H stands alone, H stands alone. H କେତେବେଳେ ଏଲୋନ୍ ଷ୍ଟାଣ୍ଡ କରୁଛି? ତ ଏଚ୍ ଯେତେବେଳେ କହୁଛି, ସପୋଜ ଧରିନିଅ ଏକ୍ଜାମ୍ପଲ୍ ଦେଉଛି, ହେ, ହେ ଯେତେବେଳେ ଆମେ କହୁଛେ, ହେ ଯେତେବେଳେ କରୁଛେ, ସେତେବେଳେ ଏମିତି ଏଚ୍ ଏଲୋନ୍ ଷ୍ଟାଣ୍ଡ, ହେ ଯେତେବେଳେ ଉଚ୍ଚାରିତ, ଆମର ସର୍ଟ ହ୍ୟାଣ୍ଡ ହେଲା ଉଚ୍ଚାରଣକୁ ନେଇକିନା। ତ ଯେତେବେଳେ ଉଚ୍ଚାରିତ ହେଉଛି, କେବଳ ଏଚ୍ ହେଉଛି ହେ, ହେ। ତ ଏଇ ଯେଉଁ ହେ ଉଚ୍ଚାରିତ ହେଉଛି, ସେଥିପାଇଁ ଆମେ ତାକୁ କହିଲେ ଏଇପରି ଭାବେ ଡାଉନୱାର୍ଡ଼ ଏଚ୍ ହେଲା, ଡାଉନୱାର୍ଡ଼ ଏଚ୍ ହେଲା। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସପୋଜ ଧରିନିଅ ଓହୋ, ଯେଉଁଟା ଓ ଆମେ ଦେଉଛେ, ଓହୋଟାକୁ ବି ଆମେ ଏମିତି ଓହୋ। ଏଇଠି ଦେଖନ୍ତୁ, ମୋର ରହୁଛି କ'ଣ? ଓହୋ। ଆଚ୍ଛା, ଓହୋ ଯେଉଁ ହେଉଛି ପା ମେ we all ଦେ ଗୋ। ଆଚ୍ଛା, ଯେଉଁ ଓହୋ ରହିଲା, ସେଇଠି ଦେଖନ୍ତୁ, ଓ ଭାୱେଲଟା ଆମର ଫାଷ୍ଟ ଆସୁଛି, ସେଥିପାଇଁ ଆମର ଭାୱେଲଟା ବିଫୋରେ ବସିଛି।
ତ ତାପରେ ସେକେଣ୍ଡ କେସ୍ ରହୁଛି କ'ଣ? ଏଚ୍ ଯେତେବେଳେ ରହୁଛି ଆମର, ସେକେଣ୍ଡ କେସ୍ ରହୁଛି କ'ଣ? ସେକେଣ୍ଡ କେସ୍ ଆମର ହେଲା H is followed by K or G ବା ଜି, ଯେଉଁଟା କେ ଅର୍ ଜି, କେ ଗେ ଯେଉଁଟା ଆମେ କହୁଛେ। H is followed by K or G। ତ କେ ଜି, କେ ଏବଂ ଗେକୁ କିପରି ଫଲୋଡ୍ କରୁଥିବ? ତା ଏକ୍ଜାମ୍ପଲ୍ ହେଲା ହେକ୍। ସପୋଜ ଧର ହେକ୍, ହେତିକି ବେଳେ ଆମର ହେବ ହେକ୍, ହେକ୍। K is consonant, K consonant ଆମର। ତ ହେକ୍, ଯେତେବେଳେ ହେକ୍ ଉଚ୍ଚାରିତ ହେଉଛି, ହେ ଏବଂ କେ କୁ ଉଚ୍ଚାରିତ ହେଉଛି, ହେକ୍, ହେ ହେଲା ଏବଂ କେ ହେଲା। ତାପରେ ଧରିନିଅ ଆମର ହେଗ୍, HAIG, ହେଗ୍। ହେଗ୍ ଯେତେବେଳେ ହେଉଛି, ହେଗ୍ ହେଉଛି ହେ ଏବଂ ଜି, ହେ ଗେ। ତ ଆମର ଏଠି ଜି କନସୋନାଣ୍ଟ ହେଉଛି, କେ ଆମର ଏଠି ଧରିନିଅ କନସୋନାଣ୍ଟ ରହିଲା ଏବଂ ଜି ଗେ କନସୋନାଣ୍ଟ ରହିଲା, କେ ରହିଲା କନସୋନାଣ୍ଟ ଏବଂ ଗେ କନସୋନାଣ୍ଟ ରହିଲା। ହେଲା, ଏଠି କେ ଆମର କନସୋନାଣ୍ଟ ରହିଲା। ତ ଆଜିର ଭିଡ଼ିଓରେ ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି ଏଠି ଆମେ ପଢ଼ିଲେ କ'ଣ କ'ଣ। ତ ଆଜିର ଭିଡ଼ିଓରେ ଆମେ ଅଲ୍ଟରନେଟିଭ୍ ସାଇନ୍ ଯେଉଁ ପଢ଼ିଲେ, ଡାଉନୱାର୍ଡ଼ ଆର୍ର କିପରି ଭାବେ ରହୁଛି, ଡାଉନୱାର୍ଡ଼ ଆର୍ ତାର ତିନିଟାଙ୍କ କେସ୍ ଦେଖିଲେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତିନିଟାଙ୍କ କେସ୍କୁ ଆମେ ଅନୁଧ୍ୟାନ କଲେ। ଏବଂ ତାପରେ ମୁଁ ଏଇଟା ଫଟୋ ଆପଣଙ୍କୁ PDF କରିକି ସେଣ୍ଡ କରିଦେବି ଟେଲିଗ୍ରାମ ଗ୍ରୁପ୍ରେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଆପଣମାନେ ଯଦି ଜଏନ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଜଏନ୍ କରିଦିଅନ୍ତୁ। ତ ତାପରେ ଆମର ରହୁଛି, ଏଇଠି ଦେଖିପାରୁଥିବେ, ୟାର ଆମର ରହିଲା ଅପୱାର୍ଡ଼ ଆର୍ର ରହିଲା କ'ଣ କେସ୍ ଦୁଇଟାଙ୍କ ଏଇଠି ମେନସନ୍ ହେଇଛି, ଫାର୍ଷ୍ଟ କେସ୍, ସେକେଣ୍ଡ କେସ୍। ଏବଂ ଅପୱାର୍ଡ଼ ଏଚ୍ ଆଉ ଡାଉନୱାର୍ଡ଼ ଏଚ୍ର ଅପୱାର୍ଡ଼ ଏଚ୍ର ସିଙ୍ଗିଲ୍ ଗୋଟେ କେସ୍ ରହୁଛି ଆମର ଅପୱାର୍ଡ଼ ଏଚ୍ର, ଏବଂ ଡାଉନୱାର୍ଡ଼ ଏଚ୍ର ଯେଉଁ ଦୁଇଟାଙ୍କ କେସ୍ ରହୁଛି, ସେଇ ଦୁଇଟାଙ୍କ କେସ୍ଟା ଆମେ ଏଇଠି ଭଲ ଭାବରେ ଜାଣିଲେ। ଯେତେବେଳେ କେ ଏବଂ ଗେକୁ ଫଲୋ କରୁଥିବ କିପରି ଭାବେ ରହିବ ଏବଂ ଯେତେବେଳେ ଏଚ୍ଟା ଆମର ସିଙ୍ଗିଲ୍ ରହୁଥିବ, ହେ, ଓ, ସେତେବେଳେ ଆମେ କ'ଣ ରହିବ। ତ ମୁଁ ଆଶା କରୁଛି ଯେ ଆପଣମାନେ ସବୁ ବୁଝିପାରୁଥିବେ। ଯଦି ଆପଣମାନେ ନ ଜାଣିପାରୁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣ, ନା ଆମେ ଜାଣିପାରୁନୁ, ଏଇ ଜିନିଷରେ ଆମର ଡାଉଟ୍ ଅଛି, କ'ଣ ଅଛି, ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓଟି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Yeah.